ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ଇହାଦେ ଚାଲିଛେ ଶ୍ରାବଣ ମାସ। ତ ଶ୍ରାବଣ ମାସେ ସବୁ ସୋମବାର ଦିନ ଶିବ ମନ୍ଦିରକେ ଯାଏସନ୍। ଆର୍ ମୁଇଁ ନେଇକି ଆସିଛେ ପାଞ୍ଚଟା ଶିବ ମନ୍ଦିର, ଯେନ୍ଟାକି ହେଉଛି ଅଷ୍ଟଶମ୍ଭୁ। ପାଞ୍ଚଟା ଅଷ୍ଟଶମ୍ଭୁ ମନ୍ଦିରକେ ନେଇକି ଆସିଛେ। ତ ସେଇଟା କେନ୍ କେନ୍ ଅଛି ଆଉ କେତେ ଦୂର ପଡ଼ବା, ସେଇଟା ଆଜି ଭିଡ଼ିଓରେ ଦେଖମା। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା। ପହଲା ମନ୍ଦିର ହେଉଛି ମହାକାଲେଶ୍ୱର ମନ୍ଦିର, ଯେନ୍ଟାକି ଅଛି ନିଲଜିରେ।
ନିଲଜି ଗାଁନୁ ଏ ଅଷ୍ଟଶମ୍ଭୁ ମନ୍ଦିର ଅଛେ। ବରଗଡ଼ନୁ 15 କି 20 କିଲୋମିଟର ଭିତରେ ପଡ଼୍ସି ମନ୍ଦିରଟା। ଆଉ ଏଇଟା ଭଟଲି ଗଲା ବାଟେ ଲେଫ୍ଟ ସାଇଡ଼୍ନୁ ରାସ୍ତା ଯାଇଛେ, ସିଆଡ଼ୁ ଆପଣ ଯିବେ ଯଦି ଆପଣ ବରଗଡ଼ ଆଡ଼ୁ ଯାଉଛନ୍। ତ ଆସିଯିମା ଆମେ ସେକେଣ୍ଡ ମନ୍ଦିର ନିକେ। ଆମେ 2 ନମ୍ବର ମନ୍ଦିର ଆସିଛୁ ନା ସ୍ୱପ୍ନେଶ୍ୱର ମନ୍ଦିର, ଯେନ୍ଟାକି ସର୍ନା ଗାଁରେ ଅଛି। ଏଇଟା ଗୋଟେ ଅଷ୍ଟଶମ୍ଭୁ ମନ୍ଦିର। ଏଇଟା ବରଗଡ଼ନୁ 30 କିଲୋମିଟର ଭିତରେ ପଡ଼ବା। ଆଉ ଏଇଟା ଗୋଟେ ଭଲ ଅପସନ୍, ଆପଣ ବୋଲବମ୍ ଯାଇପାରିବେ, ଯେହେତୁ ଏଇଟା ଗୋଟେ ଅଷ୍ଟଶମ୍ଭୁ ମନ୍ଦିର।
ତ ଫ୍ରେଣ୍ଡସ୍, 3 ନମ୍ବର ମନ୍ଦିରଟା ହେଲା ବୈଦ୍ୟନାଥ ମନ୍ଦିର, ଯେନ୍ଟାକି ଅଛି ଦେଗାଁରେ।
ଦେଗାଁ ମନ୍ଦିରଟା ବରଗଡ଼ନୁ ସବୁଥିରୁ ପାଖେ ଅଛି। ଏଇଟା 10 କିଲୋମିଟର ପଡ଼୍ସି ଏଇଟା।
ତ ଫ୍ରେଣ୍ଡସ୍, ଆମେ ଇହାଦେ ଯିମା ବରାଳ ବାଲୁଙ୍କେଶ୍ୱର ମନ୍ଦିର, ଯେନ୍ଟାକି ଅଛେ ଗେସ୍ମା ଗାଁନୁ। ତ ଚାଲୁନ୍ ଯିମା।
ଏଇଟା ବି ବରଗଡ଼ନୁ 10 କିଲୋମିଟର ପଡ଼୍ସି। ଆଉ ଏନୁ ସବୁଥିରୁ ଜହ ଭିଡ଼ ହେସନ୍।
ତ ଫ୍ରେଣ୍ଡସ୍, ଆମେ ଆସିଗଲା ଇହାଦେ 5 ନମ୍ବର ମନ୍ଦିରକେ, ଆଉ ଏଇଟା ଅଛି କେଦାରନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଏଇଟା ଜାଣିଥିବେ, କେଦାରନାଥ କେ ବହୁତ ଲୋକ ବୋଲବମ୍ ବି ଆସନ୍। ତ ଚାଲୁନ୍ ଯିମା ଆମେ ସେନ୍କେ ବି।
ବରଗଡ଼ନୁ 40 କିଲୋମିଟର ଦୂର ଏଇ ମନ୍ଦିରଟା ଅଛି। ଆଉ ମନ୍ଦିରର ପାଖେ ଗୋଟିଏ ମସ୍ତ ପାର୍କଟେ ବି ବନିଛେ, ନୂଆ ନୂଆ ବନିଛେ। ତ ସେନ୍କେ ବି ଆପଣ ବୁଲି ଯାଇପାରିବେ। ତ ଆମେ ଇହାଦେ ଅଷ୍ଟଶମ୍ଭୁ ଭଗବାନଙ୍କର ଦର୍ଶନ କର୍ମା।
ତ ଏଇଟା ଥିଲା ଆମର ପାଞ୍ଚଟା ଅଷ୍ଟଶମ୍ଭୁ ମନ୍ଦିର ବରଗଡ଼ର। ଭିଡ଼ିଓ ଯଦି ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ ଟିକେ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।